ଆମେ ଚାହୁଁଛୁ ଉପନିର୍ବାଚନ ହଉ, ଉପନିର୍ବାଚନ ଫଳାଫଳ ଜଣାଇଦେବ ଯେ ଇଏ ବିଜୁ ଜନତା ଦଳ ନବୀନ ପଟ୍ଟନାୟକକୁ ଲୋକ ଭଲ ପାଉଛନ୍ତି କି ବିଜେପିକୁ ଲୋକ ଭଲ ପାଉଛନ୍ତି। ଯେ ମନମୋହନ ବାବୁ କି କାହା ପାଇଁ ବୋଧେ ଜିତିଗଲୁ, ଜିତିବା ଆମେ, ମୁଁ କହି ରଖେ, ଏଇଟା ମୋର ବ୍ୟକ୍ତିଗତ ମତ। ଆମେ ହାରିବାଟା ସେମ୍ ସାଇଡ଼୍ ଗୋଲ୍। ଆମେ ଆମ ପାଇଁ ହାରିଛୁ, ଆମକୁ କେହି ହରେଇ ନାହିଁ। ନବୀନ ବାବୁକୁ ହରେଇବା ଭଳି ଲୋକ ନେତା ଓଡ଼ିଶାରେ ନାହାନ୍ତି କି ଭାରତବର୍ଷରେ ନାହାନ୍ତି। କିନ୍ତୁ ଗୋଟେ ଯେ ସେମ୍ ସାଇଡ଼୍ ଗୋଲ୍ ହେଇଗଲା, ତା କ'ଣ କେମିତି ହେବ? ଯେମିତି କୁହାଯାଏ, ନିଜ ଆଡ଼କୁ ନିଜେ ଗୋଲ୍ ମାରିଦେବା। ତେଣୁ ଆଗାମୀ ଯଦି ଏତେ ତାଙ୍କର ସାହସ ଅଛି, ତ ଉପନିର୍ବାଚନ ଗୁଡ଼ା କରୁନାହାନ୍ତି କାହିଁକି? ପଞ୍ଚାୟତ ନିର୍ବାଚନ ହେଉନି କାହିଁକି? ତାକୁ ଘୁଞ୍ଚଉଛନ୍ତି କାହିଁକି? ଏବଂ ଆଗାମୀ ଯେଉଁ 24 29 ଯେଉଁ ନିର୍ବାଚନ ହେବ, ଆପଣ ନିଜେ ଦେଖିବେ ନବୀନ ପଟ୍ଟନାୟକ କେତେ ସିଟ୍ରେ ଆସୁଛି, କେତେ ଭୋଟ୍ରେ ଆସୁଛି, ସେ ମଧ୍ୟ ନିଜେ ଅନୁଭବ କରିବେ। ଏବେ ଯଦି ବି ନିର୍ବାଚନ ହୁଏ ଏବେ, ତାହେଲେ ନବୀନ ବାବୁଙ୍କ ଛଡ଼ା ଦ୍ୱିତୀୟ ବ୍ୟକ୍ତିର ଆଉ ସ୍ଥାନ ନଥିବ। ତେଣୁ ଏଇଟା ମୁଁ କହୁଛି ବୋଲି ତା ନୁହେଁ, ଆପଣ ଲୋକମତ ନିଅନ୍ତୁ, ଲୋକ କ'ଣ ଚାହୁଁଛନ୍ତି କହିବେ। ନବୀନ ବାବୁ ଯେଉଁ ସ୍କିମ୍ କରିଥିଲା, ଲୋକ ତାକୁ କେମିତି ଭାବରେ ଗ୍ରହଣ କରୁଛନ୍ତି। ଆଜି ସେଇ ସ୍କିମ୍ ବଳରେ ଆଜି ଇଏ ସରକାରଟା ତାରି କେବଳ ଫାଇଦା ନେଉଛି। କ'ଣ ପ୍ରଥମ ବର୍ଷର ଯେଉଁ ସଫଳତା ଭିତରେ ଦେଖ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଭଳି ଭାବରେ ଲୋକଙ୍କ ହୃଦୟ ଭିତରେ ପଶିଥିଲା, ଲୋକଙ୍କ ସେବା ଦେଇଥିଲା, 5T ମାଧ୍ୟମରେ ଯେମିତି ସ୍କୁଲ ଗୁଡ଼ିକ ଶିକ୍ଷା ବ୍ୟବସ୍ଥା ଯେଭଳି ହେଇଥିଲା, ଯେତେ ଯୋଜନା ଯାହା ଫୁଡ଼ ସ୍କିମ୍ସ କୁହନ୍ତୁ, ସବୁଥିରେ ନବୀନ ବାବୁଙ୍କ ସ୍କିମ୍ ସମଗ୍ର ଭାରତବର୍ଷରେ ଜାତିସଂଘରେ ମଧ୍ୟ ପ୍ରଶଂସିତ ହେଇଛି। ଆମେ ଚାହୁଁଛୁ ଉପନିର୍ବାଚନ ହଉ, ଉପନିର୍ବାଚନ ଫଳାଫଳ ଜଣାଇଦେବ ଯେ ଇଏ ବିଜୁ ଜନତା ଦଳ ନବୀନ ପଟ୍ଟନାୟକକୁ ଲୋକ ଭଲ ପାଉଛନ୍ତି କି ବିଜେପିକୁ ଲୋକ ଭଲ ପାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।